ଜୟ ଜଗନ୍ନାଥ। ଥରେ ରାଜାଙ୍କ ମହଲରେ ବ୍ରାହ୍ମଣ ଭୋଜନ ପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ଚାଲିଥିଲା। ଏଥିପାଇଁ ରାଜା ନିଜକୁ ଖୁବ୍ ଭାଗ୍ୟଶାଳୀ ମନେକରି ବହୁତ ଆନନ୍ଦିତ ହେଉଥିଲେ କି ଆଜି ତାଙ୍କ ମହଲକୁ ବହୁତ ଉଚ୍ଚକୋଟୀର ବ୍ରାହ୍ମଣ ଏବଂ ବୈଷ୍ଣବମାନେ ଭୋଜନ ପାଇଁ ଆସୁଛନ୍ତି। ସେପଟେ ରୋଷେୟାମାନେ ଖୋଲା ଆକାଶ ତଳେ ନାନା ପ୍ରକାରର ସ୍ୱାଦିଷ୍ଟ ପକବାନ ଏବଂ ମିଷ୍ଟାନ୍ନ ବନେଇବାରେ ଲାଗିପଡ଼ିଥିଲେ, ଯାହାର ସୁଗନ୍ଧ ସାରା ରାଜମହଲରେ ବ୍ୟାପି ଯାଉଥିଲା। ଅଚାନକ ସେହି ବାଟ ଦେଇ ଆକାଶ ମାର୍ଗରେ ଗୋଟେ ଚିଲ ଖୁବ୍ ଦ୍ରୁତ ଗତିରେ ଉଡ଼ିଯାଉଥିଲା ଏବଂ ତା ପଞ୍ଝାରେ ଗୋଟେ ବିଷଧର ସାପ ରହି ପ୍ରାଣବିକଳରେ ଛଟପଟ ହେଉଥିଲା। ସେ ଚିଲର ପଞ୍ଝା ଏବଂ ମୁନିଆ ଥଣ୍ଟରୁ ବଞ୍ଚିବା ପାଇଁ ବହୁତ ଚେଷ୍ଟା କରୁଥିଲା ଏବଂ ଖୁବ୍ ଜୋର ଜୋରରେ ହୁଙ୍କାର ଦେଉଥିଲା। ଏପରି ବାରମ୍ବାର କରିବା ଫଳରେ ତା ପାଟିରୁ ଦୁଇ ବୁନ୍ଦ ଗରଳ ଆସି ତଳେ ବନା ହେଉଥିବା ଖାଦ୍ୟରେ ଆସି ପଡ଼ିଲା। ଏପରି ସାପର ଗରଳ ଆସି ଖାଦ୍ୟରେ ମିଶିଯିବା କଥା ସେଠାରେ ଉପସ୍ଥିତ ଥିବା ରୋଷେୟାମାନଙ୍କର ଟିକେ ବି ହେଲେ ଆଭାସ ନଥିଲା। ଏହାପରେ ଖାଦ୍ୟ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ହୋଇଗଲା। କିଛି ସମୟ ପରେ ସେହି ଖାଦ୍ୟ ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ପରଷାଗଲା। କିନ୍ତୁ ସେ ଖାଦ୍ୟ ଏତେ ପରିମାଣରେ ବିଷାକ୍ତ ହୋଇଯାଇଥିଲା ଯେ ତାକୁ ଖାଉ ଖାଉ ତତ୍କ୍ଷଣାତ୍ ବ୍ରାହ୍ମଣମାନଙ୍କର ମୃତ୍ୟୁ ହୋଇଗଲା। ଏହା ଦେଖି ରାଜା ବ୍ରହ୍ମହତ୍ୟାର ପାପ ଲାଗିବ ଜାଣି ବହୁତ ଦୁଃଖୀ ହୋଇଗଲେ। ଏବେ ଏହାର ନିର୍ଣ୍ଣୟ ତ ଯମରାଜାଙ୍କୁ ନେବାର ଥିଲା କି ଏତେ ଗୁଡ଼ାଏ ବ୍ରାହ୍ମଣମାନଙ୍କର ହତ୍ୟାର ଦୋଷ କାହା ଉପରେ ଲଗାଯିବ? କ'ଣ ପ୍ରକୃତରେ ସେ ଦୋଷ ରାଜାର ଥିଲା, ଯେ କି ବ୍ରାହ୍ମଣମାନଙ୍କୁ ଭୋଜନ ପାଇଁ ନିମନ୍ତ୍ରିତ କରିଥିଲା, ନା ସେହି ରୋଷେୟାମାନଙ୍କର, ଯେ ଅତି ନିଷ୍ଠାପର ଭାବରେ ବ୍ରାହ୍ମଣମାନଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଥିଲେ ଏବଂ ସେମାନଙ୍କୁ ଏହି ବିଷ ପଡ଼ିଯିବା କଥା ଜଣା ହିଁ ନଥିଲା? ଏବେ ଯମରାଜ ବିଚାର କଲେ ଯେ ଏହି ନିରୀହ ବ୍ରାହ୍ମଣମାନଙ୍କ ହତ୍ୟାର ଦୋଷ ନା ରାଜାକୁ ଯାଉଛି ନା ରୋଷେୟାମାନଙ୍କୁ। ବାକି ରହିଲେ ଚିଲ ଏବଂ ସେହି ବିଷଧର ସାପ। ସେହି ଚିଲ ଯିଏ ସାପକୁ ନିଜର ଭୋଜନ ବନେଇବା ପାଇଁ ଏତେ ପରିଶ୍ରମ କରୁଥିଲା, ତେଣୁ ଯମରାଜଙ୍କ ଦୃଷ୍ଟିରେ ସେ ମଧ୍ୟ ଦୋଷୀ ନୁହେଁ, କାରଣ ସେ ତ ତା ଭୋଜନର ହିଁ ସନ୍ଧାନ କରୁଥିଲା। ବଳିଲା ସେ ବିଷଧର ସାପ, ଯେ କି ଚିଲର ପଞ୍ଝାରୁ ବଞ୍ଚିବା ପାଇଁ ପ୍ରାଣବିକଳରେ ବାରମ୍ବାର ହୁଙ୍କାର ଦେଉଥିଲା, ଯାହାଫଳରେ ତା ପାଟିରୁ ଦୁଇ ବୁନ୍ଦା ଗରଳ ଆସି ସେହି ଖାଦ୍ୟରେ ମିଶିଲା ଏବଂ ସେହି ଖାଦ୍ୟକୁ ଖାଇ ବ୍ରାହ୍ମଣମାନଙ୍କର ମୃତ୍ୟୁ ହୋଇଗଲା। ତେବେ କ'ଣ ଯମରାଜାଙ୍କ ଦୃଷ୍ଟିରେ ସେହି ସାପ ହିଁ ଅସଲି ଦୋଷୀ ଅଟେ? ନା, ଯମରାଜା ତାକୁ ମଧ୍ୟ ଦୋଷୀ ମାନନ୍ତି ନାହିଁ, କାରଣ ତାର ସ୍ୱଭାବ ହିଁ ଫୁଙ୍କାର ଦେବା ଏବଂ ସେ ନିଜ ପ୍ରାଣର ରକ୍ଷା ପାଇଁ ହିଁ ଏପରି କରୁଥିଲା, ଯାହାକୁ କି ପାପକର୍ମରେ ଗଣାଯିବ ନାହିଁ। ତେଣୁ ଯମରାଜ ଏହି ବିଷୟରେ କିଛି ନିଷ୍ପତ୍ତି ନେଇପାରିଲେ ନାହିଁ ଏବଂ ଏ କଥାକୁ କିଛି ସମୟ ପାଇଁ ବନ୍ଦ ରଖିବା ପାଇଁ ନିଶ୍ଚୟ କଲେ। ଏପରି କିଛି ଦିନ ବିତିଗଲା। ଥରେ କିଛି ବ୍ରାହ୍ମଣ ରାଜାଙ୍କ ସହ ଭେଟ କରିବା ପାଇଁ ସେହି ରାଜ୍ୟରେ ଆସି ପହଞ୍ଚିଲେ। ସେମାନେ ରାଜମହଲର ରାସ୍ତା ପାଉନଥିଲେ, ତେଣୁ ସେଠାରେ ପାଖରେ ଉପସ୍ଥିତ ଥିବା ଜଣେ ମହିଳାକୁ ରାଜମହଲର ରାସ୍ତା ପଚାରିଲେ। ମହିଳା ଜଣଙ୍କ ସେମାନଙ୍କୁ ରାସ୍ତା ତ ବତେଇଦେଲେ, କିନ୍ତୁ କହିବାକୁ ଲାଗିଲେ, ଆପଣମାନେ ସେ ରାଜାଙ୍କ ସହିତ ଭେଟ କରିବା ପାଇଁ କ'ଣ ପାଇଁ ଯାଉଛନ୍ତି? ସେ ରାଜା କିଛି ଠିକ୍ ନୁହନ୍ତି। କିଛି ଦିନ ପୂର୍ବରୁ ଆପଣମାନଙ୍କ ଭଳି କିଛି ନିର୍ଦ୍ଦୋଷ ବ୍ରାହ୍ମଣମାନଙ୍କୁ ଖାଦ୍ୟରେ ବିଷ ଦେଇ ମୃତ୍ୟୁଦଣ୍ଡ ଦେଇଦେଲେ। ଏବେ ଏହି ମହିଳାର ମୁଖରୁ ଏହି କଥା ବାହାରିବା କ୍ଷଣେ ହିଁ ଯମରାଜ ପୁରା ନିଶ୍ଚୟ କରିନେଲେ କି ଏତେ ଗୁଡ଼ାଏ ନିର୍ଦ୍ଦୋଷ ବ୍ରାହ୍ମଣମାନଙ୍କର ହତ୍ୟାର ଦୋଷ ଏବେ ଏହି ମହିଳା ଭାଗ୍ୟରେ ଯୋଡ଼ି ଦିଆଯାଉ। ଏବେ ପ୍ରଶ୍ନ ଉଠିପାରେ, ଯମରାଜ ଏପରି ନିଷ୍ପତ୍ତି କ'ଣ ପାଇଁ କଲେ? ଏହି ମହିଳାର ତ ସେହି ବ୍ରାହ୍ମଣମାନଙ୍କର ମୃତ୍ୟୁ ପଛରେ କୌଣସି ବି ହାତ ନଥିଲା, ତେଣୁ ଏହି ମହିଳା ଉପରେ ବ୍ରହ୍ମହତ୍ୟାର ଦୋଷ କ'ଣ ପାଇଁ ଲାଗିଲା? ଏହି ପ୍ରଶ୍ନ ମଧ୍ୟ ଯମଦୂତମାନେ ଯମରାଜାଙ୍କୁ ପଚାରିଲେ। ଯମରାଜ କହିଲେ, ଯେବେ କେହି କୌଣସି ପାପକର୍ମ କରେ, ସେ ତାର ସ୍ୱାର୍ଥ ସାଧନ ହେବା ପରେ ସେଥିରେ ଖୁସି ହୁଏ। କିନ୍ତୁ ରାଜାର ଏଥିରେ କୌଣସି ବି ସ୍ୱାର୍ଥ ନଥିଲା, ତେଣୁ ସେ ବ୍ରାହ୍ମଣମାନଙ୍କ ମୃତ୍ୟୁରେ ଅତ୍ୟନ୍ତ ଦୁଃଖୀ ହେଲେ। ନା ରୋଷେୟାମାନଙ୍କର ଏଥିରେ କିଛି ସ୍ୱାର୍ଥ ଥିଲା, ନା ସାପ ଏବଂ ଚିଲର। ତେଣୁ ଏହି ବ୍ରାହ୍ମଣମାନଙ୍କର ହତ୍ୟା ପାଇଁ ଏମାନଙ୍କ ଭିତରୁ କେହି ବି ଦୋଷୀ ନୁହନ୍ତି। ଯେହେତୁ ନିଜ ମନର ଈର୍ଷାବୃତ୍ତି କାରଣରୁ ମହିଳା ଜଣକ ସେହି ଅଜଣା ପାପକର୍ମର ନିନ୍ଦା କଲେ ଏବଂ ସଠିକ୍ ତଥ୍ୟ ନ ଜାଣି ବିନା କାରଣରେ ସେହି ନିର୍ଦ୍ଦୋଷ ରାଜାଙ୍କ ଉପରେ ଦୋଷାରୋପଣ କଲେ, ଏପରି କରି ତାଙ୍କୁ ଆନନ୍ଦ ମିଳିଲା, ତେଣୁ ଏହି ଭୟଙ୍କର ବ୍ରହ୍ମହତ୍ୟାର ଦୋଷ ତାଙ୍କ ଉପରେ ତତ୍କ୍ଷଣାତ୍ ଲାଗିଗଲା। ତେଣୁ ସାଙ୍ଗମାନେ, ଏହି ସତ୍ୟ ଘଟଣାଟିରୁ ଆମକୁ କ'ଣ ଶିକ୍ଷା ମିଳୁଛି? ଯେବେ ଆମେ କାହା ପଛରେ ଅନ୍ୟ କାହା ଆଗରେ ତାର ନିନ୍ଦା କରୁ, ତେବେ ତାର ସମସ୍ତ ପାପକର୍ମ ଆମ ଭାଗ୍ୟରେ ଯୋଡ଼ି ଦିଆଯାଏ। ତେଣୁ କାହା ପଛରେ କାହା ବିଷୟରେ ମେଳିଚୁଗୁଲି କରିବା କେତେ ଭୟଙ୍କର ହୋଇଥାଏ।